ପରେ ଲକଡାଉନରେ ବାହାରକେ ବାହାରଲା, ଲକଡାଉନ ସରଲା। ତ ଲକଡାଉନରେ ମନୁଷ୍ୟର ଜୀବନ ବି ଲକଡାଉନ ହେଇଯାଇଥିଲା। ଆର୍ ଦୁନିଆରେ ଯେନ୍ ଜିନିଷ କେଭେ ନାଇଁ ଦେଖି, ସେନ୍ତା ଜିନିଷ ବି ଆମକୁ ମାନଙ୍କୁ ଦେଖବାର୍କେ ପଡ଼ିଛି। ଆଜ୍ଞା, ଆପଣମାନେ ତ ଚାକରିଆ ବାକରିଆ ଲୋକ, ବଡ଼ ବଡ଼ ଘର। ଆମେ ତ ଆଜ୍ଞା କୀଟାଣୁ ଜୀବାଣୁ ମରସନ୍ ବେଲେ ଡେଟଲ ତକ୍ ଜାଣିଥିଲୁ। ସାନିଟାଇଜର ତ ଏଇ କରୋନା ହେଲା ପରେ ଶୁଣିଛୁ ଆମେ କି ସାନିଟାଇଜର ବୋଲେ ବି ପାନି ଲେଖା ଜିନିଷଟେ ମିଲସି ବୋଲି। ଆର୍ ସେଟା ହାତ ଧୁଇସନ୍ ବୋଲି ମୁଇଁ ନାଇଁ ଜାଣିଥାଇ। ସେଟା ତ ପହଲା ପହଲା ଯେତେବେଳେ ଦଉଥିଲେ, ବନେ ଲୋକ ପଞ୍ଚାମୃତ ଭାବିକି ପିଇଛନ୍ ବି। ଭଗବାନ ଜାନେ ତାଙ୍କର ଦେହର କରୋନା ପାର ହେଲା କି ନାଇଁ। ତ ମୁଇଁ ସେ ଲକଡାଉନର ଦୁଇ ପଦ କହିକରି ଆପଣମାନଙ୍କୁ ୟାଦ ଦିଲାବାର୍କେ ଚାହୁଁଛେ କି ସେ ସମୟା କାଣା ଥିଲା, ସେ ସମୟା ଯେନ୍ ସମୟା କି ଆସିଲା ପରେ ପହଲା ଥର ଲାଗି ଭାରତ ଆରମ୍ଭ ହେଲା 50 ଜଣିଆ ବିହାଘର। 50 ଜଣିଆ ବିହାଘରରେ ମାନେ ବିଶ୍ୱାସ କରବ, ମୋର ସାଙ୍ଗଟେ ବିହା ହଉଥିଲା, ମତେ ଫୋନ କଲା ଆର୍ କହିଲା କି ଆମେ ତ 50 ଜଣ ହେଇଗଲୁ ନବ, ମୋର ବିହା ହେ, ମୁଇଁ 51 ନମ୍ବର ଆଏ, ମତେ ନେବେ କି ନି ବୋଲୁଥିଲା। ମୁଇଁ କହିଲି, ବିହାଘର ତୋର ଆଏ, ମାନେ ତତେ ବାଇଜତ ନେବେ କହିଲି। ଯେ ନାଇଁ, ମୋର ବଡ ଭେନେ ନାଇଁ ଆସେ ବୋଲୁଥିଲା, ପଲେଇ ଯାଇଛି, ଫେର କେନ୍ତା କରବି ଯେ ବୋଲୁଥିଲା। ମାନେ ସେ ଗୁଟେ ଘଡ଼ି ସନ୍ଧିରେ ବିହା ହେଲା, 50 ଜଣିଆ ବିହାଘର, କାହାକେ କହି ନାଇଁ ପାର କି ବିହା ହଉଛେ ବୋଲି। କାଁ କରି ବେଲେ ଆମର ମାନଙ୍କର ବିହାଘର ତ 50 ଜଣ ରିସମି ହେଇକିରି ପଲେଇଥିସନ୍। 450 ବରାତିନୁ 50 ଜଣ ମଦ ପିଇକିରି ଶୁଇଥିସନ୍ ବି କେନ୍ଟା ନ। ଆର୍ ସେ 50 ଜଣକେ ନେଇକିରି ମ୍ୟାରେଜ। ଆଚ୍ଛା, ବିହାଘରର ଗୋଟେ ସ୍ୱାଗତ କରବାର ଟେକ୍ନିକ ଚେଞ୍ଜ ହେଇଗଲା। ପହଲା ଯେତେବେଲେ ଯାଉଥିଲା, ଗୁଲାପ ଜଲ ଟିକେ ଟିକେ ଝିଟୁଥିଲେ, welcome, welcome କରୁଥିଲେ। ଯେତେବେଲେ ଏଇ କରୋନା ଆଇଲା, ତାରପରେ ଯେତିକିଟା ବି ବିହାଘର ହେଇଛେ ନା କେଁ, ସାନିଟାଇଜର ଦେଇ ଦେଇ ସ୍ୱାଗତ କରିଛନ୍। ଆଜ୍ଞା, ହାତ ରଗଡ଼ ଭିତରକେ ଯାଅ, ହାତ ରଗଡ଼ ଭିତରକେ ଯାଅ। ଆଚ୍ଛା, ଇନ ତ ଆଜ୍ଞା ମାନେ, ଦାଦା ମାନେ, ମୋର ଚାକରିଆ ମାନେ ଥିବେ, ଇମାନଙ୍କର ଅବସ୍ଥା କାଣା ହେଇଥିଲା? ୱାର୍କ ଫ୍ରମ ହୋମ, ଘରେ ଥାଇକରି ଅନଲାଇନ କାମ କରବାଟା ଗୋଟେ ବଡ଼ ପରିଶ୍ରମ ଆଏ। ଦେଖ, ଦାଦା ମାନେ ଯେତେବେଲେ ଅନଲାଇନ କାମ କରୁଥିଲେ, ପହଲା ତ ମାନେ ବ୍ଲୁଟୁଥ ନା ତ ହେଡଫୋନ ଲାଗିଥିବା, ହେଡଫୋନ ଲାଗି ଲାଗି କହୁଥିବେ, "I think this project will be very success, but nobody can understand my feelings. I am doing something different." ସେ କହବାର୍ କେ ଚାହୁଁଛନ୍ କି ମୁଇଁ ବାକି ଦିନ ଠାନୁ ଡିଫରେଣ୍ଟ କରୁଛେଁ, କାଁ କରି ଝାଡୁ ମାରୁଛେଁ ଘରେ। ଆଚ୍ଛା, ଏନ୍ତା ଟାଇମ୍ ଥି କାଣା ଏନ୍ତା ଗୁଗଲ ମିଟିଂ ରେ ସେ ଲ୍ୟାପଟପ୍ ଭିତରେ 50ଟା ମୁଡ ଦିଶୁଥିବା, କିଏ କହୁଛେ ଜଣା ନାଇଁ ପଡ଼େ। ସେ ଭିତରେ ଏନ୍ତା ତଲେ ଲୁଙ୍ଗିଟେ ପିନ୍ଧିକିରି ଉପରେ ବ୍ଲେଜର ଗଲେଇକିରି ବସିଥିସନ୍ ଏନ୍ତା। "Yes sir, okay sir, yes sir." ଏନ୍ତା ଟାଇମ୍ ତେ ଯଦି ବହୁ ବାଥରୁମ ନୁ ଗାଧିକିରି କ୍ରସ୍ କରୁଛନ୍ ବେଲେ କେନ୍ତା ଯାଏସନ୍ ଦେଖ। ବହୁ ବାହାରବେ ପହଲା ବାଥରୁମ ନୁ, "Oh my God. Oh, Google meeting. ଶୁନ ତ, ଇ ଦାଇଲ ବସେଇଥିଲି, କେତେଟା ସିଟି ମାରଲା ଗୋ?" ମୋର୍ ଦାଦା ମାନେ ମିଟିଂ ରେ ଦେଖୁଛୁ ଗୁଟେ କେଡ଼େ ବଡ଼ ପ୍ରୋଜେକ୍ଟ ଡିସ୍କସନ ରେ ତୋର ଦାଇଲ କେତେଟା ସିଟି ମାରଲା ଯେ ମୁଇଁ କହେମି ନା, ମୁଇଁ ନା ଜାନି। ଭିତରୁ ସେ କି ନି, ଭିତରୁ ସେ ଚେୟାରମ୍ୟାନ ଯେ ଥିବେ ସେ କହୁଥିବେ, ତିନିଟା ସିଟି ମାରଲା କହ, ଆମେ ଶୁଣୁଛୁ। ଏନ୍ତା ଏନ୍ତା ବେଲେ ୱାର୍କ ଫ୍ରମ ହୋମ ହେଇଛି ବହୁତ ଜଣଙ୍କର। ତ ଛାଡ଼, ଲକଡାଉନ ଗଲା, ଗୁଟେ ଇତିହାସ ଗଲା ଟାଇପର। କିନ୍ତୁ ଯେତେବେଲେ ମୋର ଛୁଆ ପିଲା ହେଲେ ମୁଇଁ କହିପାରମି କି ଆମର ଟାଇମ୍ ତି ତୁଇ ଶୁନିଥିବୁ ଷ୍ଟ୍ରାଇକ୍ ଶୁନିଥିବୁ, 3 ଦିନିଆ ଷ୍ଟ୍ରାଇକ୍ ଶୁନିଥିବୁ, ହପ୍ତିକିଆ ଷ୍ଟ୍ରାଇକ୍ ଶୁନିଥିବୁ, କିନ୍ତୁ ବରଷ ବରଷ ଲକଡାଉନ ତୁଇ କେଭେ ନାଇଁ ଦେଖିପାରୁ, ତୋର ବାପ ଦେଖିଛେ କହିପାରୁ। ଜୀବନ ତି ପହଲା ଥରେ ହେଇଛେ, ଯାହା ବି ହଉ ସେ ଟାଇମରେ ମୁଇଁ ଥିଲି। ଆର୍ 3 ବରଷ ତି ବଢି ବୁଢା କରି କେତେ ବଢି ଗଲି ନା ମୁଇଁ ବୁଝି ନାଇଁ ପାରବାର। କାଁ କରି ବେଲେ ଇ 3 ବରଷ ପୂର୍ବରୁ ମୋର ବିହାଘର ସରିଥିଲା। ଆର୍ ମୋର ବିହାଘର ସରଲା ଯେନ୍ ଦିନ ମୋର ଜିନ୍ଦଗି ସରିଗଲା। ଜଷ୍ଟ ଆପଣ ମାନେ ଯେନ୍ ମାନେ ନୂଆ ନୂଆ ବିହା ହେବାର୍ କେ ଚାହୁଁଛନ୍, ସେମାନଙ୍କୁ ମୁଇଁ କହିଦଉଛେ ଗୁଟେ କଥା। ମୁଇଁ ବିହା ହେବାର 6 ମାସ ଭିତରେ ବୁଝିଗଲି ଏ ସଂସାର ମୋହ ମାୟା କିଛି ନୁହେଁ। କାଁ କରି ବେଲେ ୱାଇଫ କେ ତୁମେ ପାରବ, ୱାଇଫ କେ ତୁମେ ନନ୍ ଏସି ଘରେ ରଖି ପାରବ, ୱାଇଫ କେ ତୁମେ ଦାରିଙ୍ଗବାଡ଼ି ନେଇକିରି ରଖି ପାରବ, କିନ୍ତୁ ଚୁପ୍ ରଖି ନାଇଁ ପାରବ। ତାର ପାସୱାର୍ଡ ନାଇଁ ବନେ। ୱାଇଫ ଆର୍ ୱାଇଫାଇ ବିନା ପାସୱାର୍ଡ ରେ କେବେ ନାଇଁ ଖୁଲନ୍। ତ ମୁଇଁ କହୁଛେଁ କି ମୋର ବିହା ହେବାର ପୂର୍ବରୁ କାଣା ଅବସ୍ଥା ଥିଲା। ବିହା ହେବାର ପୂର୍ବରୁ ମୁଇଁ ଥିଲି ହିରୋ ନମ୍ବର 1, ଆର୍ ବିହା ହେଲା ପରେ ହେଇଗଲି କୁଲି ନମ୍ବର 1।
ବିହା ହେବା ପୂର୍ବରୁ ମୁଇଁ ମୋର କନିଆକେ କହୁଥିଲି, "ହ୍ୟାଲୋ, मिलने कब आओगे?" ବିହା ହେଲା ପରେ କହୁଛେ, "ମା ଘରକେ କବ ଯାଓਗੇ? ଚାଲ ନା ତ ମୁଇଁ ଛାଡ଼ି ଆଇମି" ବୋଲଛେ। ଏନ୍ତା ହିସାବେ ମ୍ୟାରେଜ ଜିନ୍ଦଗି ସରଲା ଆଜ୍ଞା। ବାକି ଇଟା 2022ରେ ଅଛୁ ତ ଦୁନିଆ ବହୁତ ପରିବର୍ତ୍ତନ କଲା, ବହୁତ। ମାନେ ଆଗ ଗେଟ୍ କାର ଘରକେ ବୁଲି ଯିବ, ଗେଟ୍ ସାମନା ଥିଲେ କହୁଥିଲେ ୱେଲକମ କି ସ୍ୱାଗତମ। ଆଜ୍ଞା, 10 ବରଷ ପରେ ଲେଖିଲେ ଗେଟ୍ ବନ୍ଦ ରଖନ୍ତୁ, ଆର୍ ଏଛେନ୍ ଲେଖୁଛନ୍ କୁକୁର ପ୍ରତି ସାବଧାନ। ତାକର ଘରେ ମନୁଷ୍ୟ ଅଛନ୍ କି କୁକୁର କେନ୍ତେ ଚିହ୍ନବୁ? ମୁଁ ଯିବା ଲାଗି ଡର ଲାଗ୍ସି। ଆର୍ ଆଜକାଲି ଇ ଲେଡିଜ ମାନେ ନିଜର ଗହେତାକେ ଏତେ ଭଲ ନାଇଁ ପାଇବାର, ଘରର କୁକୁରକେ ଏତ୍କି ଭଲ ପାଉଛନ୍। ମୁଇଁ ଏକ୍ଜାମ୍ପଲଟେ ଦଉଛେ, ବିଶ୍ୱାସ ନାଇଁ ଲାଗବାର ବେଲେ, ମୁଇଁ ଜଷ୍ଟ ଆମର ଘର ପାଖୁ ଯାଉଥିଲି, ଜଣଙ୍କର ଘର କ୍ରସ୍ କରିକିରି ଭିତରୁ ଗୁଟେ ସାଉଣ୍ଡ ଆଇଲା, "ଓ ମାଇ ବେବି, ମାଇ ଜାନୁ, ମାଇ ସୁଇଟି।" ମୁଇଁ କହିଲି, ତାର ଗହେତାକେ ଏତେ ଭଲ ପାଉଛି, ବାହ, ମାଇ କି ୟାର, କୁକୁରକେ ଭଲ ପାଉଛେ ସେ। ଆଚ୍ଛା, ମୁଇଁ ବାହାରେ ଥାଇକିରି ଭାବୁଛେଁ, କାଶ ମୁଇଁ ତାର ଗହେତା ହେଇଥିତି। ଘରେ ତାର ଗହେତା ବସିକିରି ଭାବୁଛେ, କାଶ ମୁଇଁ କୁକୁର ହେଇଥିତି। ଯେନ୍ ମାନେ ତାଲି ମାରୁଛ, ମୁଇଁ ଜାନି ପାରୁଛେଁ ତମେ ବିହା ହେଲ। ଆଉ ଯେନ୍ ମାନେ ତାଲି ନାଇଁ ମାରବାର, ବିହା ନାଇଁ କାଁ? ହେ ଦେ ମୋର୍ ଦାଦା ଦେଖ, ମୁଇଁ ହେଲି ନା ବୋଲି ଜବରଦସ୍ତି ତାଲି ମାରି ଦଉଛନ୍। ନାଇଁ ତ ତମର ଅବସ୍ଥା 2 ବରଷ ପରେ ଜଣା ପଡବା। ଆମେ ନାଇଁ, ସମାଜ କହେବେ। କାଁ କରି ବେଲେ, ମୁଇଁ ଏନ୍ତା ସମ୍ବଲପୁର ଟାଉନ ଥିଲେ ମତେ ଜଣେ ଫୋନ କଲେ ମୋର୍ ବାପା ଆର୍ କହେଲେ, "ବାବୁରେ, ବିହା ହେବୁ।" ମୁଇଁ କହିଲି, "ବାପା, କାଣା ଏମର୍ଜେନ୍ସି ଅଛେ ଭାଇ?" ମୋର୍ ବାପା କହେଲେ, "ବାବୁରେ, ତୋର ଭବିଷ୍ୟତ ଉଜ୍ଜଳ ଦିଶୁଛେ, କାଁ କରି ବେଲେ ଟୁକେଲ ସାଙ୍ଗେ ନଗଦ ଲାଖେ ମିଲୁଛେ" ବୋଇଲେ। ବୁଆ ଗୋ, ଲାଖେ ଟଙ୍କା ବୋଇଲି। ମୋର୍ ବୁଆର ଦିନ ନାଇଁ ଦେଖି ବୋଇଲି। ମୋର୍ ବାପା କହେଲେ, "ନ ବେଟା, ଟୁକେଲକେ ଦେଖିକିରି ନାଇଁ ଯିବୁ ଭିରକି, କାଁ କରି ବେଲେ ଟୁକେଲଟା ଟିକେ କାଲି ଦାଁତଡ଼ି ଆର୍ ଭୁସ୍କି" ବୋଇଲେ। ମୁଇଁ କହିଲି, "ବାପା, ମୁଇଁ ତ ଲାଖେ ଟଙ୍କାକେ ହେମି ବିହା, ଟୁକେଲକେ କାଁ କରି ଦେଖମି ମାହାଲିଆ" ବୋଇଲି। ଆଜ୍ଞା, ବେଦି ସାଲକେ ଗଲି, ବେଦି ସାଲେ ମୋର୍ କନିଆ ବସିଥାନ୍। ମୋର୍ କନିଆକେ ଦେଖଲି କି ମୋର୍ ମୁଡ 17 ଭଣ କେନ୍ଦ୍ରି ଗଲା। ମୁଇଁ 40 କେଜି, ମୋର୍ କନିଆ କୁଇଣ୍ଟାଲେ 40। ମୁଇଁ କହିଲି, "ବାପା, ମୋଟା କହିଥିଲ ଯେ ଏତ୍କିର ମୋଟା?" ମୋର୍ ବାପା କହିଲେ, "ବେଟା ଦେଖ, ତତେ ତ କହିଥିଲି ନା ଟିକେ ମୋଟି ଅଛେ ବୋଲି।" ମୁଇଁ କହିଲି, "ବାପା, ଯଦି ଏତ୍କି ଅବସ୍ଥା ଥିଲା ବେଲେ ମତେ ଟଙ୍କା 15ଟା ଦେଇକିରି ମୂଷା ମରା ଦେଇ ଦେଇଥିତ। ଇଟା ଲୁଣର ଚେପେଇକିରି କାଁ କରି ମାରବ?" ବୋଇଲି। ମୋର୍ ବାପା କହିଲେ, "ବେଟା, ଲାଖେ ଟଙ୍କା ସୋର କର" ବୋଇଲେ। ବିଶ୍ୱାସ କରବେ ଯେ ଲାଖେ ଟଙ୍କା ସୋର କଲି, ହେ ଟୁକେଲ ମତେ କ୍ୟାଟ୍ରିନା କୈଫ ଲେଖା ଲାଗଲା। ତାରପରେ ପୁରା ୱାହ, ବିହା ହେମି ବୋଇଲି। ପଣ୍ଡିତ ଟାଇମ୍ ଆଜ୍ଞା, ପଣ୍ଡିତ କହିଲେ, "ବାବୁରେ, ସଂସାର ରୂପକ ରାସ୍ତାରେ ସାଇକେଲର ଯୁଡ଼େ ଚକା ଲେଖା ଗଡ଼ି ଯିବ" ବୋଇଲେ। ମୁଇଁ କହିଲି, "ପଣ୍ଡିତ, ପାସ୍କେ ଆସ ତ" ବୋଇଲି। ମୁଇଁ ତ ସାଇକେଲରଟା, ଇ ତ ଟ୍ରାକ୍ଟରର ଚକା, କେନ୍ତେ ଗଡ଼ବଡ଼ ବୋଇଲି। ପଣ୍ଡିତ କହିଲେ, "ଆରେ ବାବୁ, ମୁଇଁ କେନ୍ତା କରମି ୟାର, ମୋର୍ ଧର୍ମ ଏ, ମୁଇଁ କହୁଛେଁ ବୋଇଲେ। ଆଜ୍ ଠାନୁ କିରିୟା ଖା କି ଖରାପ ନଜରେ କାହାକେ ନାଇଁ ଦେଖବୁ" ବୋଇଲେ। ମୁଇଁ କହିଲି, "ତୁମେ ଅଲଗା କାର କଥା କହୁଛ, ମୁଇଁ ମୋର୍ ନିଜର କନିଆକେ ବି ନିଜର ବହେନ ଲେଖା ଦେଖଲି" ବୋଇଲି। ଆଜ୍ଞା, ଶାଶ ଶ୍ୱଶୁର ମାନେ ବିଦାଇ ଟାଇମ୍ ଥି ଆସନ୍। ଆର୍ ମୋର୍ ଶ୍ୱଶୁର ତ ଇ ଅବସ୍ଥା ଥି କାନ୍ଦୁଥିଲା, ମୁଇଁ ଟୁକେଲ ଛାଡ଼ିକରି ପଲାବାର କାନ୍ଦିଥିଲି। ବାପ ମାନେ ଥିସନ୍, ଓପନଲି କାନ୍ଦି ନାଇଁ ପାରସନ୍, ତାକର ମୁହଁର ଏକ୍ସପ୍ରେସନ ଗୁଟେ ଏନ୍ତା ହେଇଯାଏସି। ମୁଇଁ କହିଲି, ମତେ ମାରବ ଯଦି ଦୁଇ ଚଟକନ ମାର, ମୁହଁ ଏନ୍ତା ନାଇଁ କର। ମତେ କହିଲେ, ଆମର ଝିଅ ଯେତେବେଲେ ଜନମ ହେଇଥିଲା, ଏଡ଼କିଟେ ଥିଲା। ମୁଇଁ କହିଲି, ମୁଇଁ କାଣା ଡାଇରେକ୍ଟ ଜନମ ହେଇକିରି ହେଇଛେ କାଁ? ମୁଇଁ ବି ଜନମ ହେଲା ବେଲେ ଏଡ଼କିଟେ ଥିଲି ହୋ ଆଜ୍ଞା। ମୋର୍ ଶାଶ କହିଲେ, ଆମର ଝିକେ ଆମେ କେତେ ପ୍ୟାର ସେ ପାଲିଛୁ ବୋଇଲେ। ମୁଇଁ କହିଲି, ତାକେ ନେଇକିରି କାଣା ହଲ୍ ଫାଲମି କାଁ? ଇ ଯେନ୍ ସାଇଜ ଅଛେ, ଆମର କବାଟ ଥି ଢୁକବା କି ମୋର୍ ଚିନ୍ତା ଅଛେ କହିଲା। ଆଜ୍ଞା, ମୋର୍ ବରସଲା ପହଞ୍ଚି ଆଇଲା, ବୁଝିଲେ କି ନି? ବୋଲେ, "ଏ, ବର ପିଲା କିଏ ବେ, ବର ପିଲା କିଏ ବେ?" ନୁହେଁ ବୋଲିକରି ପଲାମି ବୋଲୁଥିଲି, ମୁକୁଟଟା ବନା ହେଇଛେ, କେନ୍ ଆଡ଼େ ଅଛି? ମୁଇଁ ଆଦା ବୋଇଲି। ଏ, ଇ ଇଲାକାରେ ସବେ ମତେ ଦାଦା କହେସନ୍, ଦାଦା। ମୁଇଁ କହିଲି, ତମର କନିଆକେ ସବେ ବୋହୂ କହୁଥିବେ ବୋଇଲି। ମତେ କହିଲା, ବେ, ଏନ୍ତା ଦାଦା ନାଇଁ, ମୁଇଁ କଟା ଛୁପା କରସି ବୋଇଲେ। ମୁଇଁ ଭାବଲି, ବିଚରା ବଏଲର କୁକୁଡ଼ା ଦୁକାନ ଖୁଲିଛେ ଭାବଲି। ଆଜ୍ଞା, ଭୁଜାଲି ବାହାର କଲା ନା, ମୁଇଁ ପୁରା ଆଜ୍ଞା, ମୁଇଁ ବିହା ନାଇଁ ହୁଏ ବୋଲୁଥିଲି, କିନ୍ତୁ ମତେ କହେଲା ଗୁଟେ କଥା, ଯଦି ମୁଇଁ ଜାନମି କି ତୁଇ ମୋର୍ ବହେନକେ ଟଚ୍ କରିଛୁ, ହାତ କାଟିଦେମି ବୋଇଲା।
ବିହା ବି ହେବୁ, ଟଚ୍ ବି କରି ନାଇଁ ପାରବୁ। ଏଟା ତ ଦେଢ଼ ଶ୍ୱଶୁର ବାବା ହେଲୁ ଆମେ। ବର କନିଆର କେନ ହେଲୁ ଆଜ୍ଞା? ହେନ ବିହା ଛାଡ଼ିକିରି, ବେଦି ଛାଡ଼ିକିରି ପଲେଇ ଯାଏ ମୁଇଁ। ଆରେ ଏଦିନ ମୋର ଗର୍ଲଫ୍ରେଣ୍ଡ ବି ମେଟଲା ଆର୍ ମତେ କହିଲା, କାଁ ହେଲା ଯେ ତମେ କାଲକା ଡାକିଥିଲ, ଟାଇମ୍ ଦେଇଥିଲ, ନାଇଁ ଆସିଲ ବୋଇଲା। ଯେ ମୁଇଁ କହିଲି, अरे मेरे दिल में तेरे लिए प्यार गोदा गोदा है, मेरे दिल में तेरे लिए प्यार गोदा गोदा है, लेकिन कहाँ करबू, तोर बुआ ने मुझे दुरकुटा छन्नू लदा है। ସୋ ମତେ କମ୍ ଟାଇମ୍ ଲାଗି ସୋଚ ଖାଲି ଆପଣଙ୍କୁ ଜଣାବାର ଲାଗି ଆଇଥିଲି କି ମୁଇଁ ଅଛେ ଇନ ବୋଲି। ଇତାର ପରେ ମୁଇଁ ମୋର ମେନ୍ ବାକସ ଧରିକିରି ଆଇବାର ଅଛେ। ଯଦି ଆପଣମାନେ ପରମିଶନ ଦେବେ ବେଲେ ବାକସ ଖୋଲମି। କାଁ ବୋଲଛନ୍?
ଉତ୍ତମ, ଅତି ଉତ୍ତମ।
ଧନ୍ୟବାଦ ମହାରାଜ। ଯେ ଶୁନ ତ, ସବେ ଏନ୍ତା ଅଛ ଯେ କିଲା ଗୋଗା ଟିକେ କରତ, ଆମେ ସମ୍ବଲପୁରିଆ ଲୋକ ଚାର୍ଜ କେନ ହେମୁ ନା ତ। ମତେ ତ ଏଇଟା ଗୋଟେ ମିଟିଂ ଟେକା ଆଇଛେ ଲେଖା ଲାଗୁଛି। ଏନା ପ୍ରେଜେଣ୍ଟ ପକେଇକରି ପଲାମି ମୁଇଁ ନା ତ। ମୋର କାଣା ଅଛି, ପଇସା ପାଇଲେ ଗଲା। ଜୋରସୋର ତାଲି ଟିକେ ହଉ ପ୍ଲିଜ। ଦେଖୁନ୍, ଯେତେ ଜଣ ବି କଳାକାର ଅଛନ୍, ଆପଣମାନଙ୍କର ତାଲି ଲାଗି ଆଇଛନ୍, ମୁଇଁ ଖାଲି ପଇସା ଲାଗି ଆଇଛେ ନାଇଁ, ବାକି ଲୋକ ବି ପଇସା ଲାଗି। ମାନେ ମୋର କହିବାର ମତଲବ, ପରଫର୍ମାନ୍ସ ସରିଲେ ଗୋଟେ ଗୋଟେ ତାଲି ହେଲେ ଦଉଥିବ ପ୍ଲିଜ। ଫିଲ୍ ହେବାର କଥା କି ନୂଆଖାଇ ଭେଟଘାଟ ଚାଲିଛେ ପାରାଦୀପ ନ, ଗୋଟେ ଜୋରସୋର ତାଲି ହେବାର କଥା। ଇଆଡ଼େ କିନ୍ତୁ ଜବରଦସ୍ତ ଫିଲ୍ କରାଲେ, ତମେ ମାନେ ନୁହେଁ କର, ନେକ୍ସଟ ଟାଇମ୍ ଆଇଲେ କରାବ feel. Thank you so much, thank you very much.
ଉତ୍ତମ।